ସମ୍ବଲପୁର ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର ମୃତଦେହର ପରିଚୟ ମିଳିଛି। ମୃତକ ଜଣକ ହେଉଛନ୍ତି ସମ୍ବଲପୁରୀ ଆଲବମରେ ଅଭିନୟ କରିଥିବା ଅଭିନେତ୍ରୀ ସିମରନ ସରିଆ। ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ଭୁଲିଆଟିଆରୀ ଅଞ୍ଚଳରେ। 2 ଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଭବାନୀପାଟଣାକୁ ଯାଇଥିଲେ। କାଲି ସେ ଭବାନୀପାଟଣାରୁ ଫେରୁଥିବା ବେଳେ ଆଜି ତାଙ୍କର ମୃତଦେହ ସମ୍ବଲପୁର ବୁର୍ଲା ମହାନଦୀ ବ୍ରିଜ୍ ତଳୁ ଉଦ୍ଧାର କରାଯାଇଛି। ସିମରନଙ୍କର ସ୍ୱାମୀ ୟୁଗ ସୁନା ତାଙ୍କୁ ହତ୍ୟା କରିଥିବା ସିମରନଙ୍କର ବାପଘର ଲୋକ ଅଭିଯୋଗ କରିଛନ୍ତି। 20 ବର୍ଷ ବୟସର ସିମରନ ବଲାଙ୍ଗୀର ବେଲପଡ଼ାର ୟୁଗଙ୍କୁ ପ୍ରେମ ବିବାହ କରିଥିଲେ। ତେବେ 2 ମାସ ହେବ ଉଭୟଙ୍କ ଭିତରେ ଝଗଡ଼ା ଲାଗିଥିବା ବେଳେ ଏନେଇ ସିମରନ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ଏବଂ ସିମରନଙ୍କ ଶାଶୁ ଘରକୁ ଯିବା ପାଇଁ ଦାବି କରିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସିମରନ ବହୁ ହିଟ୍ ସମ୍ବଲପୁରୀ ଆଲବମରେ ଅଭିନୟ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ଆଲବମର ଯିଏ ଅଛନ୍ତି ହିରୋଇନ, ସମ୍ବଲପୁର ଆଲବମର ହିରୋଇନକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ ପଛରେ ତାଙ୍କର ସ୍ୱାମୀଙ୍କର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। କଣ ରହୁଛି ଅପଡେଟ୍ ଖବର? କେତେବେଳେ ହତ୍ୟା କରାଯାଇଛି, କେଉଁଠି ହତ୍ୟା କରି ଫୋପଡ଼ା ଯାଇଛି ଏବଂ ପ୍ରକୃତ ଖବର କଣ ରହୁଛି?
ଦେଖନ୍ତୁ, ସିମରନ ସରିଆ ଜଣେ 18 ବର୍ଷର ଯୁବତୀ, ଯିଏକି ଏ ବହୁତ ଗୁଡେ ଆଲବମ କରିଥିଲେ, ସମ୍ବଲପୁର ଆଲବମ କରିଥିଲେ, ଯାହାକି ବହୁତ ହିଟ୍ ହେଇଥିଲା। ଆପଣ ରିକ୍ସାବାଲା କୁହନ୍ତୁ, ରିମଝିମ୍ ପାଣି କୁହନ୍ତୁ, ସେଲଫି ନବ, ଏଭଳି ଅନେକ ଆଲବମ କରିଛନ୍ତି, ଯାହା ବର୍ତ୍ତମାନ କଳା ଜଗତ ଗୋଟେ ମାଇଲ ଖୁଣ୍ଟ କହିଲେ ଚଳେ। ସେ ସବୁ ଆଜି ସକାଳୁ ଅଚାନକ ବୁର୍ଲାରୁ, ସମ୍ବଲପୁରରୁ ବୁର୍ଲା ଗଲା ପରେ ମହାନଦୀ ବ୍ରିଜ ତଳେ ଏକ ମୃତଦେହ, ଯୁବତୀଙ୍କ ମୃତଦେହ ପୁଲିସ ଠାବ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ମୋବାଇଲକୁ ଟ୍ରାକିଂ କରିଥିଲା, ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ଘର ଲୋକ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, ଭୁଲିଆ ଟିକିରା ଝାରସୁଗୁଡ଼ାରେ ତାଙ୍କ ଘର ଥିଲା, ସେମାନେ ଆଇଲା ପରେ ସେମାନେ ଚିହ୍ନଟ କରିଥିଲେ, ନିଜ ଝିଅର ମୃତଦେହକୁ ଚିହ୍ନଟ କରିଥିଲେ। ଆଉ ସେଇ ସମୟରେ ଜଣା ପଡିଥିଲା ଯେ ସେ ଜଣେ ଆଲବମ ହିରୋଇନ, ଯିଏକି 20ରୁ ଉର୍ଦ୍ଧ୍ୱ ସମ୍ବଲପୁରୀ ଆଲବମ ହିଟ୍ ଦେଇଛନ୍ତି, ଯାହା ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ବିଷୟ ଅଛି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଇନକ୍ୱାରି କରିଥିଲା। ତାଙ୍କ ମାଙ୍କୁ ଯେତେବେଳେ ପଚରାଯାଇଥିଲା କଣ ହେଇଛି ଘଟଣା, କାହିଁକି ଏଭଳି ଆପଣଙ୍କ ଝିଅ ଆତ୍ମହତ୍ୟା କରିଛନ୍ତି ନା କଣ କରିଛନ୍ତି, ସେ ସିଧାସଳଖ କହିଥିଲେ ଯେ ସେ ବେଲଗଡ଼ ବଲାଙ୍ଗୀରର ଜଣଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ। ସେଠି ତାଙ୍କ ଶ୍ୱଶୁର ଘରେ ରହିବା 2 ମାସ ପରେ ଗୋଟେ ଝଗଡା ହେଇଥିଲା, ଯାହାଫଳରେ ସେ ବାପ ଘରକୁ ଚାଲି ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଣି ଥରେ ନେଇକି ବାପ ଘର ଲୋକ ଶ୍ୱଶୁର ଘରେ ଛାଡିଥିଲେ। କିନ୍ତୁ ଯେହେତୁ ସେ ମାନସିକ ଶାରୀରିକ ନିର୍ଯାତନା ପାଇଲେ, ତ ସେ ପୁଣି ଚାଲି ଆସିଲେ ବାପ ଘରକୁ। ଆଉ 4ରୁ 5 ଦିନ ତଳେ ଝାରସୁଗୁଡା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ନିଜେ ସିମରନ ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦଉଛନ୍ତି। ତ 2 ଦିନ ତଳେ ସେ କେସିଙ୍ଗା ଯାଇଥିଲେ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। କେସିଙ୍ଗାରୁ ଫେରିଲା ପରେ ଶେଷ ଥର ପାଇଁ ସମ୍ବଲପୁର ରେଲୱେ ଷ୍ଟେସନରେ ସେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ତାଙ୍କ ପରିବାର ଲୋକ ଯେତେ କଲ୍ କରିଥିଲେ ମଧ୍ୟ କଲ୍ ଉଠେଇ ନଥିଲେ। କିନ୍ତୁ ଆଜି ସକାଳୁ ତାଙ୍କ ମୃତଦେହ ମିଳିଥିଲା, ଯାହାଫଳରେ ତାଙ୍କ ମା ସିଧାସଳଖ କହିଛନ୍ତି, ଯେହେତୁ ତାଙ୍କ ସ୍ୱାମୀ ଘର ଜଣେ ରାଜନୈତିକ ଶକ୍ତି ରହୁଛି, ତାଙ୍କ ସ୍ୱାମୀଙ୍କ କାକା ଜଣେ ରାଜନୈତିକ ବ୍ୟକ୍ତି, ତେଣୁ ସେମାନେ ଏଇ ହତ୍ୟାକାଣ୍ଡ କରିଥାଇ ପାରନ୍ତି। ଯେହେତୁ ତାଙ୍କ ସ୍ୱାମୀ ପାଖକୁ ସେ ଯିବା ପାଇଁ ଚାହୁଁଥିଲେ ଆଉ ତାଙ୍କ ସ୍ୱାମୀ ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଥିବା ତାଙ୍କ ମା ସିଧାସଳଖ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଓ ଅନ୍ୟ ଦିଗଟି ରହୁଛି, ଯୋଉ ସିମରନଙ୍କ ଠାରୁ ଜବତ ହେଇଛି, ମୋବାଇଲ ଜବତ ହେଇଛି, କିଛି ଟଙ୍କା ଜବତ ହେଇଛି, କିଛି ସାମଗ୍ରୀ ଜବତ ହେଇଛି। ବର୍ତ୍ତମାନ ମୋବାଇଲକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଯେ ମୋବାଇଲକୁ କେତେ କଲ୍ ଆସିଥିଲା, ସିମରନ କାହା କାହାକୁ କଲ୍ କରିଥିଲେ, କୋଉ ସମୟରେ କଲ୍ କରିଥିଲେ। ମୋବାଇଲ ଏଭଳି କିଛି ସୁରାଗ ବର୍ତ୍ତମାନ ପୋଲିସ ଖୋଜିବା ପାଇଁ ଚାହୁଁଛି, ଯାହାକି ପରବର୍ତ୍ତୀ ଅବସ୍ଥାରେ ଏ ଯୋଉ ଇଏ ଆତ୍ମହତ୍ୟା ନା ହତ୍ୟା ଜଣା
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ବିଷ୍ଣୁ, ଏହା ଆତ୍ମହତ୍ୟା ନା ହତ୍ୟା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି ଏବଂ ପୋଲିସ ଟେକ୍ନିକ ଯାଞ୍ଚ କରୁଛି। ଅନ୍ୟପଟେ ପୋଷ୍ଟମର୍ଟମ ମଧ୍ୟ କରାଯିବ, ତାପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ ସିମରନକୁ ହତ୍ୟା କରାଯାଇଛି କିମ୍ବା ସିମରନ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଏକ ଚର୍ଚ୍ଚା ସୃଷ୍ଟି କରୁଛି, ଆଲବମ ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ଏବଂ ଯାହା ସିମରନଙ୍କର ମା ଅଭିଯୋଗ କରିଛନ୍ତି, ସିମରନଙ୍କର ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ।